ଚାଲି ଚାଲି ଗଲେ ତୁ ବଡ଼ ଦାଣ୍ଡରେ ସରିଯିବ ଖଡ଼ିକରେ, ମୋ ଦୁଃଖର ପଥ କେତେ ଲମ୍ବା।
ଭାସ୍କର ତରାଇ, ଘର ରଇପୁର, ବଡ଼ଚଣା ବ୍ଲକ। ମୁଁ ଆଜ୍ଞା ସବୁକିଛି କରୁଛି, ସବୁକିଛି କିଛି କରୁନି କହିଲେ ଚଳେ। କାରଣ କ'ଣ, ମୋ ସବୁ ଯାକ ସରଞ୍ଜାମ ମୋ ପାଖରେ ନାହିଁ। ଯେତିକି ଅଛି ମୁଁ କରୁଛି। ମୁଁ ହାରମୋନିୟମ ବଜାଉଛି, ୟାମା ବଜାଉଛି, ଆମର ହାତ କାମ ଚେୟାର ବୁଣୁଛି, ଫର୍ଣ୍ଣିଚର ଜିନିଷ ତିଆରି କରୁଛି, କିନ୍ତୁ ଛତା ମରାମତି କରୁଛି, ସାଇକେଲ ମରାମତି କରୁଛି, ସବୁକିଛି କରୁଛି, କିନ୍ତୁ କିଛି ନ କରି ଘରେ ବସିଛି। କାରଣ ସବୁ ଯନ୍ତ୍ର ମୋ ପାଖରେ ନାହିଁ। ଗଭର୍ଣ୍ଣମେଣ୍ଟ କତିରୁ କିଛି ସାହାଯ୍ୟ ବି ପାଇନି। କେବଳ ଭତ୍ତା ଗଣ୍ଡାକରେ ଖାଲି ଚଲାଉଛି। ଇଏ କଳା ସଂସ୍ଥାରେ ମୁଁ ଫାଷ୍ଟ ଆରମ୍ଭ କରିଥିଲୁ। ଏ କଳା ସଂସ୍ଥାରେ ମୁଁ ଜଣେ ମୁଖ୍ୟ ଲୋକ। ଆଚ୍ଛା, ଏସବୁ କୋଭିଡ଼ ସଂସ୍ଥାରେ 2 ବର୍ଷ ହେଲା ବନ୍ଦ ଅଛି, ଦେଢ଼ ବର୍ଷ ହେଲା, କିଛି ନାହିଁ।
କେତେ ବର୍ଷ ହେଲା ଆପଣ ଏସବୁ ସଂସ୍ଥା କରୁଛନ୍ତି?
ଆମେ ତ 1980ରୁ କରୁଛୁ। 1980ରୁ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ଆମ ପାଖକୁ 80 ଟଙ୍କା ବି ଆସିନି ସାହାଯ୍ୟ। 1980 ମସିହାରୁ 2021 ହେଇଗଲା, ଆମେ 80 ଟଙ୍କାର ସାହାଯ୍ୟ ପାଇନୁ ଗଭର୍ଣ୍ଣମେଣ୍ଟ କତିରୁ।
ଆପଣ ସବୁ କ'ଣ କ'ଣ ପ୍ରୋଗ୍ରାମ୍ କରନ୍ତି, କେଉଁଠି କେଉଁଠି କରନ୍ତି ସବୁ?
ପ୍ରୋଗ୍ରାମ୍ ଆମେ ଜନ୍ମଦିନ ପ୍ରୋଗ୍ରାମ୍ କରୁ, ଏକୋଇଶିଆ ପ୍ରୋଗ୍ରାମ୍ କରୁ, ଅଷ୍ଟପ୍ରହରୀ କରୁ, ଏମିତି ସ୍କୁଲ ପ୍ରୋଗ୍ରାମ୍ ହେଲେ ସ୍କୁଲ ପ୍ରୋଗ୍ରାମ୍ କରୁ। ସେଠୁ କିଛି କିଛି ଆମକୁ ଖର୍ଚ୍ଚ ମିଳେ, ମିଳିଛି।
କେଉଁଠି କେଉଁଠି ସବୁ ମିଳିଛି?
ସାର୍ଟିଫିକେଟ୍ ଆମର ଅଭିମନ୍ୟୁ ଜୟନ୍ତୀ ସାର୍ଟିଫିକେଟ୍ ମିଳିଛି। ଆମର ରାଜ୍ୟସ୍ତରୀୟ ଯେଉଁ ସ୍କାଟ୍ ଓଡ଼ିଶା, ସେଠୁ ମିଳିଛି। ଆମର ଏମିତି ବହୁତ ଜାଗାରେ ଅଷ୍ଟପ୍ରହରୀ ମିଳିଛି, ବହୁତ ପ୍ରାଇଜ୍ ମିଳିଛି, ସାର୍ଟିଫିକେଟ୍ ମିଳିଛି।
କିନ୍ତୁ ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସହାୟତା ଯୋଗାଇ ଦେଇନାହାନ୍ତି?
ନା।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ କ'ଣ ସାର୍ ନିବେଦନ କରିବୁ? ସେ ସରକାର ତ ଏଇ ବିଷୟ ସେ ଚାହୁଁଛନ୍ତି କଳା ବଞ୍ଚେଇ ରଖିବାକୁ। କଳା ବଞ୍ଚିବ କେମିତି? ତାକୁ ଯଦି ସରକାର କିଛି ସାହାଯ୍ୟ ନ କରିବ, ତାହେଲେ କଳା ଓଡ଼ିଶାରେ ବଞ୍ଚିବ କେମିତି? କାହିଁକି ବଞ୍ଚିବ? ତାର ବଞ୍ଚିବାର ବାଟ କାହିଁ ଆଜ୍ଞା? ସେ ତ ଅଲଗା କଥା। ରାସନ କାର୍ଡ଼ ଅଛି, ଭତ୍ତା ଅଛି, ସେଇଥିରେ ଏମିତି ଚଳିଯାଉଛି। ଆଉ ଆମେ କହୁଛୁ, ଆମକୁ ଏ କଳା ସଂସ୍ଥାରେ ଆମକୁ ସରକାର କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।